ଗଜପତି ଜିଲ୍ଲା ମୋହନା ଥାନା ଅଞ୍ଚଳରେ ଦଶମ ଶ୍ରେଣୀ ଛାତ୍ରୀ ଗର୍ଭବତୀ ଥିବା ଅଭିଯୋଗ ହୋଇଛି। ଏକ ଆଦିବାସୀ ବାଳିକା ବିଦ୍ୟାପୀଠର ଛାତ୍ରୀ ନିବାସରେ ରହୁଥିବା ଏହି ଛାତ୍ରୀ ଜଣକ ଗର୍ଭବତୀ ଥିବା ଜଣାପଡ଼ିବା ପରେ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ଥାନାରେ ଏନେଇ ଅଭିଯୋଗ କରିଛନ୍ତି। ପୋଲିସ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଥିବା ବେଳେ ଛାତ୍ରୀ ଜଣକ ଛୁଟିରେ ଗାଁକୁ ଯାଇଥିବା ବେଳେ ଗାଁର ଜଣେ ନାବାଳକ ସହିତ ସମ୍ପର୍କ ରଖିଥିବା ଜଣାପଡ଼ିଛି। ତେବେ ଜିଲ୍ଲା ମଙ୍ଗଳ ଅଧିକାରୀ ଏହାର ତଦନ୍ତ କରିଥିବା ବେଳେ ନାବାଳିକାଙ୍କୁ ପାରଳାଖେମୁଣ୍ଡି ଜିଲ୍ଲା ମଙ୍ଗଳ ସମିତିକୁ ସ୍ଥାନାନ୍ତର କରାଯାଇଛି। ଗଜପତି ଜିଲ୍ଲା ମୋହନା ଥାନା ଅଞ୍ଚଳରେ ଦଶମ ଶ୍ରେଣୀ ଛାତ୍ରୀ ଗର୍ଭବତୀ ଥିବା ଅଭିଯୋଗ ହୋଇଛି। ଏକ ଆଦିବାସୀ ବାଳିକା ବିଦ୍ୟାପୀଠର ଛାତ୍ରୀ ନିବାସରେ ରହୁଥିବା ଏହି ଛାତ୍ରୀ ଜଣକ ଗର୍ଭବତୀ ଥିବା ଜଣାପଡ଼ିବା ପରେ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ଥାନାରେ ଏନେଇ ଅଭିଯୋଗ କରିଛନ୍ତି। ପୋଲିସ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଥିବା ବେଳେ ଛାତ୍ରୀ ଜଣକ ଛୁଟିରେ ଗାଁକୁ ଯାଇଥିବା ବେଳେ ଗାଁର ଜଣେ ନାବାଳକ ସହିତ ସମ୍ପର୍କ ରଖିଥିବା ଜଣାପଡ଼ିଛି। ତେବେ ଜିଲ୍ଲା ମଙ୍ଗଳ ଅଧିକାରୀ ଏହାର ତଦନ୍ତ କରିଥିବା ବେଳେ ନାବାଳିକାଙ୍କୁ ପାରଳାଖେମୁଣ୍ଡି ଜିଲ୍ଲା ମଙ୍ଗଳ ସମିତିକୁ ସ୍ଥାନାନ୍ତର କରାଯାଇଛି।